ପବିତ୍ର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। କାଲି କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀରେ ପ୍ରବଳ ଭିଡ଼ ଜମିଥିବାରୁ ଟ୍ରାଫିକ୍ ବ୍ୟବସ୍ଥା କଟକଣା କଡ଼ାକଡ଼ି କରାଯାଇଛି। ସେପଟେ ବାବା ଧବଳେଶ୍ୱରଙ୍କ ପାଖରେ ଗଜଭୋଗ ଲାଗି ପରେ ଚାଲିଛି ରାଜାରାଜେଶ୍ୱର ଦର୍ଶନ। ସୁନ୍ଦରଗଡ଼ ବୀରମିତ୍ରପୁରରେ 12 ଘଣ୍ଟିଆ ବନ୍ଦ ପାଳନ। ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ସତ୍ତ୍ୱେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ପ୍ରତିବାଦରେ ବୀରମିତ୍ରପୁର ବିକାଶ ମଞ୍ଚ ପକ୍ଷରୁ କରାଯାଉଛି ବନ୍ଦ ପାଳନ। ବିଜେପି ବଜାୟ ରଖିଲା ଧାମନଗର ଆସନ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ 9881 ଖଣ୍ଡ ଭୋଟରେ ପରାସ୍ତ କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ବିଜେପି ଶିବିରରେ ଖୁସିର ଲହରୀ, ଧୂଳିଉଡ଼ା ସେଲିବ୍ରେସନ। 22 ବର୍ଷ ପରେ ପ୍ରଥମ ଥର ଲାଗି କୌଣସି ଉପନିର୍ବାଚନରେ ବିଜେପିର ବାଜିମାତ। ବିଦ୍ରୋହୀ ପ୍ରାର୍ଥୀ ବିଜେଡି ପାଇଁ ହେଲା କାଳ। ଏକାଠି ହୋଇ ଲଢ଼ିବା ବିଜେପି ପାଇଁ ପାଲଟିଲା ବରଦାନ। ପ୍ରାର୍ଥୀ ଚୟନ ବି ଥିଲା ବଡ଼ ଫ୍ୟାକ୍ଟର। ପୁଣି ଆସ୍ଥା ହରାଇଲା କଂଗ୍ରେସ। ପୁଣି କଳିଙ୍ଗ ଷ୍ଟାଡିୟମରେ କମାଲ ଦେଖାଇଲେ ହକି ଇଣ୍ଡିଆ ଖେଳାଳି। ଏଫଆଇଏଚ୍ ପ୍ରୋ ଲିଗ୍ରେ ସ୍ପେନ୍କୁ 3-1ରେ ହରାଇଲା ଭାରତ। ଗ୍ରୁପ୍ ଟପ୍ରେ ରହିଛି ଭାରତ। ଐତିହାସିକ ବାଲିଯାତ୍ରାର ପ୍ରଚାର ପ୍ରସାର ପାଇଁ ଉଦ୍ଘାଟନ ହେଲା ପ୍ରଜ୍ଞାପନ ମେଢ଼। ଟ୍ୱିନ୍ ସିଟି ସମେତ ପୁରୀ, ଜଗତସିଂହପୁର ଏବଂ ପାରାଦୀପରେ ବୁଲିବ ମେଢ଼। ଏପଟେ ଆଜି ଉଦ୍ଘାଟିତ ହେବ ପାରାଦୀପର କଳିଙ୍ଗ ବାଲିଯାତ୍ରା।